ସାର୍, ଯଦି ଆମେ ଦେଖିବା ମାଟିର ମଣିଷରୁ ଆପଣ ଆଜି ଆମ ସିନେମା ଜଗତର ଜଣେ ମଣିଷ ହେଇଛନ୍ତି, କେମିତି ଥିଲା ଆପଣଙ୍କ ମାନେ ଜୀବନ? ଷ୍ଟାର୍ଟରୁ ଆପଣଙ୍କ ଜାଣିଥିଲେ ଯେ ଆପଣ ସିନେମା ଇଣ୍ଡଷ୍ଟ୍ରିକି ଯାଉଛନ୍ତି?
ନାଇଁ, ମୁଁ ଯେତେବେଳେ ମୋର ବଡ଼ ଭାଇ ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ ଯେତେବେଳେ ତାଙ୍କ ଯେତେବେଳେ ଜୀବନର ସେମାନେ ନାୟକର ପ୍ରଥମ ମାଟିର ମଣିଷ ତାଙ୍କ ଜୀବନର ନାୟକ ଚରିତ୍ର ଥିଲା, ସେତେବେଳେ ସିଏ ସେ ସିନେମାରେ ତାଙ୍କୁ କମ୍ ବୟସରେ ସେ ନାୟକ ହେଇଥିଲେ ମାଟିର ମଣିଷରେ, ସେ ସମୟ ଗୋଟେ ଛୋଟ ଛୁଆ ଦରକାର ଥିଲା। ମୁଁ ଆଜ୍ ଆନ୍ ଆର୍ଟିଷ୍ଟ ନୁହଁ, ଗୋଟେ ଛୋଟ ଛୁଆ ସିନେମା ପାଇଁ ସେତେବେଳେ ଆର୍ଟିଷ୍ଟ ଆଜିକା ଭଳିଆ ସେମିତି ଆଭେଲେବଲ୍ ନଥିଲେ, କନଭେନ୍ସନାଲ୍ ଚାଇଲ୍ଡ ଆର୍ଟିଷ୍ଟ। ତ ମୁଁ ଘରେ ଗୋଟେ ଛୋଟ ଛୁଆଟେ ଥିଲି ବୋଲି ମୁଁ ସେଠି ନେଇକିରି ମୋତେ ନେଇକି ପହଞ୍ଚା ହେଇଗଲା। ମୁଁ ଚାଲିଗଲି ସମସ୍ତ ସାଙ୍ଗରେ। ମୁଁ ସେତେବେଳେ ଜାଣିନି, ମୋତେ 7-8 ବର୍ଷ, 6-7 ବର୍ଷ, 6-7 ବର୍ଷରେ ମୁଁ କ'ଣ ବୁଝିବି ସିନେମା କ'ଣ, ପର୍ଦ୍ଦା କ'ଣ, ସିନେମା କ୍ୟାମେରା କିଛି ବୁଝିନି। କିନ୍ତୁ ଯେତେବେଳେ ମୁଁ ସେ ସିନେମା ସୁଟିଂ ଗଲି, କ୍ୟାମେରା ଆଗରେ ସୁଟିଂ କଲି, ଦୀର୍ଘ 5-6 ଦିନ, 8-10 ଦିନ ସୁଟିଂ ହେଲା ବାହାରେ ଆଉଟଡୋରରେ, ତ ସେଇ ସମୟରେ ମୁଁ ପ୍ରଥମ କି ଜାଣିଲି ଯେ ଆଚ୍ଛା, ଏଇଟା ସିନେମା, ଇଏ ସୁଟିଂ, ଏମିତି ସବୁ କାମ ହୁଏ, କ'ଣ ହୁଏ। କିନ୍ତୁ ହଲ୍ ଆଉ ସେ ସୁଟିଂର ଡିଷ୍ଟାନ୍ସଟା ବି ମୁଁ ଜାଣିନଥିଲି। ମୁଁ ଭାବୁଥିଲି ବୋଧେ ଆମେ ଯେଉଁ ସିନେମା ଦେଖୁଛୁ ହଲ୍ରେ ସେଇଟା ରିଅଲ୍, ମାନେ ଲୋକମାନେ ସେଠି କରୁଛନ୍ତି, ସେ ପଛପଟେ ଏତେ କଥା ହୁଏନି ବୋଲି ଜାଣିନି। ସେମିତି ଗୋଟେ ସମୟରେ ମୁଁ ଏମିତି ଆକ୍ଟିଂ ଆରମ୍ଭ କରିଛି। କିନ୍ତୁ ପିଲାଦିନ ତ ଯାହା କରିବେ ସେଇଟା ରହିଯିବ ନା। ତ ସେଇ ଯେଉଁ ଫାର୍ଷ୍ଟ ଯେଉଁ କ୍ୟାମେରା ସହିତ ଯେଉଁ ସମ୍ପର୍କ ଯୋଡ଼ି ହେଇଗଲା, ନିଜ ଇଚ୍ଛାରେ ନୁହଁ, ନିଜ ଜାଣତରେ ନୁହଁ, ଅଜାଣତରେ ଗୋଟେ ମୂଳଦୁଆ ପଡ଼ିଗଲା ସିନେମା ସହିତ ଭଲ ପାଇବା ଆଉ ସମ୍ପର୍କ ଚାଲିଛି ସେଇଠୁ ଆରମ୍ଭ।
ତାମାନେ ଏ ପ୍ରେମଟା ଆପେ ଆପେ ହେଇନି ନା ହେଇଛି ବୋଲି କହିବା?
ନା, ଏଇଟା ପ୍ରେମଟା ଧୀରେ ଧୀରେ ହେଲା। ସିନେମାକୁ ଜାଣିନି, ବୁଝିନି, ଧୀରେ ଧୀରେ ଦେଖିଲି, ଜାଣିଲି, ପ୍ରେମରେ ପଡ଼ିଲି। ପ୍ରେମରେ ପଡ଼ିଲା ପରେ ତାପରେ ପୁଣି ମ୍ୟାଚୁଅର୍ ହେଲି, ତାପରେ ଧୀରେ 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 ପୁଣି ତା ସହିତ ଆହୁରି ପୁଣି ମଝିରେ ଆମର ବିବାହ ବିଚ୍ଛେଦ ବି ହେଇଛି। ସିନେମା ସହିତ ଆମର ମୋର ବହୁତ ଦିନ ପର୍ଯ୍ୟନ୍ତ ବିଚ୍ଛେଦ, ଆମେ ଅଲଗା ଅଲଗା ହେଇଗଲୁ। ପୁଣି ଆଉ ଥରେ ଆମର ପୁନର୍ମିଳନ ହେଉଛି। ମୋ ଲାଇଫ୍ର ଏ ଫେଜ୍ରେ ସିନେମା ସହିତ ମୋର ପୁନର୍ମିଳନ ବୋଲି କଲେ ଭୁଲ ହେବନି। As an artist, as an actor ବି ମୁଁ ବ୍ୟାକ୍ କରୁଛି ୟା ପରେ ପରବର୍ତ୍ତୀ ସିନେମାରେ, ଏବଂ ଆଜ୍ ଏ producer B also I am back.
ତ ସାର୍, ବିଚ୍ଛେଦର କାରଣ କ'ଣ ଥିଲା?
ବିଚ୍ଛେଦ କାରଣ ଏହା ଥିଲା ଯେ ଗୋଟେ ଲୋକ ଏକା ସାଙ୍ଗେ ସବୁ ଜିନିଷ କରିପାରିବ। ଯେତେବେଳେ ମ୍ୟୁଜିକ୍ ଲାଇନ୍ରେ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଗୋଟେ ଗିଫ୍ଟେଡ଼ ଭଳିଆ, ମୁଁ ସେ ଜାଗାକୁ ମୁଁ ଚେଷ୍ଟା କରେନି, ସେ ଜାଗାକୁ ମୁଁ କିଛି ଆଚିଭ୍ କରିବା ପାଇଁ ମୁଁ ପ୍ଲାନ୍ କରେନି କି ମୁଁ କିଛି ଭାବିବି ନାହିଁ। ଯେ ତମେ ଯାଉଛ, ହଠାତ୍ ତମ ହାତରେ ଗୋଟେ ଜିନିଷ ପଡ଼ିଗଲା, ତମେ ତ ହଠାତ୍ ଦେଖିଲ ଗୋଟେ ଗିଫ୍ଟ ମିଳିଗଲା, ତମେ ଚାହିଁବ ନା ସେ ଗିଫ୍ଟଟାକୁ ୟୁଜ୍ କରିବା ପାଇଁ, ତ ଫୋପାଡ଼ି ଦେଇ ପଳେଇବ କି? ତ ସେ ଗିଫ୍ଟଟା ଯେଉଁ ମିଳିଲା ତାକୁ ଯତ୍ନରେ ତାକୁ ନେଇ ରଖି ଯତ୍ନରେ ଗୋଟେ ଜାଗାରେ ତାକୁ ଠିକ୍ସେ ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ଯେଉଁ ସମୟଟା, ସେଇଟା ହେଉଛି ବିଚ୍ଛେଦର ସମୟ। ତାକୁ ଠିକ୍ ଜାଗାରେ ରଖିସାରିଲା ପରେ ତାପରେ ପୁଣି ମୁଁ ଯେଉଁ ବାଟରେ ଚାଲୁଥିଲି ପୁଣି ସେ ବାଟକୁ ଫେରି ଆସିଲି।
ତାମାନେ ସାର୍, ଆମେ ଏବେ ଆପଣଙ୍କୁ ରେଗୁଲାରଲି ସିନେ ପରଦାରେ ଦେଖିବାକୁ ପାଇବୁ?
ନିହାତି 100%, ସେୟା ତ ମୁଁ କହୁଛି। ତ ମୋର ପ୍ରଥମ ପ୍ରେମ ସିନେମା, ଶେଷ ପ୍ରେମ ବି ସିନେମା। ଆରମ୍ଭରୁ ପ୍ରେମ ସିନେମା, ଶେଷ ବି ସିନେମା।
ଏଇ ମାନେ ଆମେ ପ୍ରାୟ ଦେଖିଛୁ ସାର୍, ଆପଣ ବହୁତ ରୋମାଣ୍ଟିକ୍। ମାନେ ଆପଣଙ୍କ ଏମିତି ବାଟରେ ଚାଲୁ ଚାଲୁ ଏମିତି ଗୋଟେ ଗୀତ ଲେଖି ଦେଇଥିଲେ ନା ନାଇଁ? ସେ ଗୀତଟି ମାନେ କେଉଁଠୁ ଜନ୍ମ ନେଲା, କେମିତି?
ନାଇଁ, romance is in always in mind, not in physical ନୁହଁ। ମୋ ରୋମାନ୍ସ, ମୋର ରୋମାଣ୍ଟିକ୍ ଫିଲ୍, ମୋ ଜିନିଷ ହେଉଛି ମୋର କେବଳ ଇମାଜିନେସନ୍। ମୁଁ ଯାହା ବି କରିଛି, ଯେତିକି ରୋମାଣ୍ଟିକ୍ ଗୀତ କରିଛି, ଯେଉଁ କରିଛି, ସେ ଜିନିଷ ପରେ ସବୁବେଳେ ତା ଭିତରେ ବ୍ୟାକଅପ୍ରେ ସବୁବେଳେ ମୋ ନିଜର ଗୋଟେ ଇମାଜିନେସନ୍, ଷ୍ଟ୍ରଙ୍ଗ ଇମାଜିନେସନ୍। ତମେ ଖାଲି ମୋତେ ରୋମାଣ୍ଟିକ୍ ଗୀତ ହିସାବରେ କହୁଛ, ତମେ ଏକଥା କେମିତି ଭୁଲି ଯାଉଛ? ହେ ବନ୍ଧୁ ବିଦାୟ, ହେ ସଖା, ଇତିହାସ ଓଡ଼ିଆ ଭଜନ ଇତିହାସରେ ଯେ ଭାବର ସହରେ ତୋ ଆଗରେ କିଛି ଧୂପ ସୋନୁ ନିଗମର, ତାକୁ କେମିତି ଭୁଲି ଯାଉଛ? ସେଇ ଗୀତରେ ବି ଷଷ୍ଠ ମୋ ନା। ତ ସେଇଟା ତା ମାନେ କ'ଣ ମୁଁ ମୋ ସାଲବେଗ ହେଇଗଲି ନା ମୁଁ ସେମିତି ଗୋଟେ ଭକ୍ତ ନା? ସେ ବି ଇମାଜିନେସନରେ। ତେଣୁ ଆଉ ରୋମାନ୍ସ କଥା ଯେଉଁ ପଡ଼ିଲା, ଲୋକ ତ ପ୍ରେମିକାକୁ ଭଲ ପାଏ, ନହେଲେ ପ୍ରଭୁଙ୍କୁ ଭଲ ପାଏ। ପ୍ରେମଟା ସମାନ, ଖାଲି ଚରିତ୍ର ବଦଳିଯାଏ। ମୁଁ ପ୍ରଭୁଙ୍କୁ ଭଲ ପାଉଛି କି ପ୍ରେମିକାକୁ ଭଲ ପାଉଛି କି ସ୍ତ୍ରୀକୁ କି ପିଲା ଛୁଆକୁ, ଏତିକି କଥା। କିନ୍ତୁ ପ୍ରେମ ତା ଭିତରେ ଯେଉଁ କମିଟମେଣ୍ଟ ସେଇଟା ସବୁବେଳେ ଅଛି, ରହିବ।
ଆଚ୍ଛା, ଏଇ ଯେଉଁ ବାଟରେ ଚାଲୁ ଚାଲୁ ଗୀତଟି ଇଏ କେମିତି ଲେଖା ଆରମ୍ଭ କରିଥିଲା ଆଉ କାହିଁକି ଆପଣଙ୍କୁ ସେଇ ଲାଇନଟି ଆସିଲା?
ଦେଖ, ମୁଁ କୌଣସି କଥାକୁ ମୁଁ ଲୁଚିବାକୁ ଚାହେଁନି, କାହିଁକିନା କୌଣସି ଆର୍ଟିଷ୍ଟ ମୋ ହିସାବରେ, କୌଣସି ସ୍ରଷ୍ଟା ଆର୍ଟିଷ୍ଟ ଯେଉଁମାନେ କ୍ରିଏସନ୍ ଅଛନ୍ତି, ସେ ସବୁବେଳେ ଇନ୍ସପାୟାର ହୁଅନ୍ତି। ସ୍ୱର୍ଗରୁ କିଛି ଆସେନି, ଠକିରି କିଛି ପଶେନି। ଦୁଇ ଚାରିଟା ଜିନିଷ ଦେଖିଲ, ଦୁଇ ଚାରିଟା ପଢ଼ିଲ, କ'ଣ ଦେଖିଲ, କିଛି ଜିନିଷ ଭଲ ଲାଗିଲା, ତାକୁ ନେଲୁ, ତାକୁ ନିଜର ପ୍ୟାକେଜ୍ କରିକି ଆଉ ତାକୁ ପ୍ରେଜେଣ୍ଟ କରାଯାଏ। ସମସ୍ତେ ଏ ଲାଇନ୍, ଏ ହିଷ୍ଟ୍ରି ସେୟା, କେଉଁ ଲୋକ ଲୁଚାନ୍ତିନି। ମୁଁ କାହିଁ ଲୁଚେଇବି ଯେ ଆକ୍ଚୁଆଲି ଏ ଗୀତର ଇନ୍ସପିରେସନ୍ ସଙ୍ଗ ହେଉଛି, ବହୁତ ଲୋକ ଜାଣିଛନ୍ତି, ବହୁତ ଲୋକ ଜାଣିବି ନାହାନ୍ତି। आते जाते सड़कों पे, आते जाते खूबसूरत आवारा सड़कों पे कभी कभी, ଇଏ ଗୀତ ଯେତେବେଳେ ମୋ ପିଲାଦିନ ଶୁଣିକି ବଡ଼ ହେଇଛି, ଏଇଟା ମୋ ଫେଭରେଟ୍ ଗୀତ ଥିଲା। ତ ଯେତେବେଳେ ଗୋଟେ ଗୀତ କରିବାର ଚାନ୍ସ ମିଳିଲା, ମୁଁ ଗୀତ କଲି। ମୁଁ କ'ଣ ଜାଣିଛି ଗୀତ ହିଟ୍ ହେବ ବୋଲି? ନା ଗୀତ ହିଟ୍ କରିବା ପାଇଁ ମୁଁ କରିଛି, ନା ମୁଁ ଗୀତ କାହା ସାଙ୍ଗେ ମିଶୁଛି ବୋଲି କରୁଛି? ନୋ, ମୋତେ ସେ ଗୀତ ଭଲ ଲାଗିଥିଲା। ଯେତେବେଳେ ମୋତେ ଗୀତ କରିବାର ଗୋଟେ ସୁଯୋଗ ମିଳିଲା ଆଜ୍ ଏ ପ୍ରଡ୍ୟୁସର, ମୁଁ ସେ ଗୀତ ବନେଇଲି, ମୁଁ ତା ଧାରଣାରେ ଲେଖିଲି, but that was not a copy paste, that was inspiration. ତ ସିଏ ବି ସେମିତି ଗୋଟେ ସରୋଜ ନନ୍ଦ ଭଳିଆ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ମିଳିଗଲା, ସେ ଗୀତ ଇତିହାସ ହେଇଗଲା। ସୋ ଏଭ୍ରି ସବୁ ଜିନିଷ ଗୋଟେ ଇନ୍ସପିରେସନ୍ ଲେଖାରୁ ଆସେ। କେବେ ଏମିତି ହଠାତ୍ ଏମିତି କିଛି ହୁଏନି। ଆଇଦର ନିଜ ବ୍ୟକ୍ତିଗତ ନିହାତି ଅନୁଭବ, ନିହାତି ସେମିତି ଗୋଟେ ଫିଲିଙ୍ଗସରୁ ଲେଖା କ୍ରିଏଟ୍ ହୁଏ, ଅର୍ ଏଲ୍ସ କିଛି ଦେଖିକି ପଢ଼ି ଶିଖିବି ଫିଲିଙ୍ଗସ୍ କ୍ରିଏଟ୍ ହୁଏ।
ତ ସାର୍, ଦୁଇ ଲାଇନ୍ ହବ?
କ'ଣ ପାଇଁ?
ବାଟରେ ଚାଲୁ ଚାଲୁ ସେଇ।
ବାଟରେ ଚାଲୁ ଚାଲୁ କିଏ କେବେ ଦେଖା ହୁଏ, ସବୁ ମନେ ରହେ ନା। କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା, ହାୟ କେବେ ଭୁଲି ହୁଏ ନା।
ଓକେ, ନେକ୍ସଟ ସାର୍, ଯେଉଁ ରାକ୍ଷୀ ବାନ୍ଧିଲି ମୁଁ ରଖିବ ମନ, ସିଏ ବି ଗୋଟେ ହିଷ୍ଟ୍ରିକାଲ ସଙ୍ଗ ଥିଲା। ଆପଣଙ୍କ ହାତରେ କେବେ କିଏ ରାକ୍ଷୀ ବାନ୍ଧିଲା ବେଳେ ସେ ଗୀତ ବୋଲିକି ରାକ୍ଷୀ ବାନ୍ଧିଛନ୍ତି ସାର୍?
ନାଇଁ ରେ, ମୋର ଗୋଟେ ବହୁତ ବଡ଼ ଦୁଃଖ ଯେ ରାକ୍ଷୀ ବାନ୍ଧିଲି ରଖିବ ମାନ ଯେଉଁ ଗୀତଟି ମୁଁ ଲେଖିଲି, ମୋର ବହୁତ ଇଚ୍ଛା ଥିଲା ଯେ ସେ ଚରିତ୍ରକୁ ଭୂମିକାରେ ମୁଁ ଅଭିନୟ କରିବା ପାଇଁ ମୋର ବହୁତ ଭିତରେ ଇଚ୍ଛା ଥିଲା। ସେଟା ମୋର ଈର୍ଷା ହେଇଗଲା। ମିହିର ଦାସ ସେ ଚରିତ୍ର କରୁଥାନ୍ତି, ମୁଁ ବି ଗୋଟେ ଆକ୍ଟର, କିନ୍ତୁ ମୋତେ ଲାଗିଲା ଯେ ମୁଁ ଲେଖୁଛି, ସେ ଜାଗାରେ ମୁଁ ବସିବା କଥା, ସେଠି ମିହିର ଦାସ ବସିଛନ୍ତି। ମୁଁ ମୋ ପାଇଁ ଭାବିକି ଲେଖିଥିଲି, ତା ମାନେ ନୁହଁ, କିନ୍ତୁ ମୁଁ ମୋ କଳ୍ପନାରେ ମୁଁ ଲେଖିଥିଲି, ମୁଁ ଭାବିକିରି। ମୋ ଜୀବନରେ ସେଇଟା ଗୋଟେ ବହୁତ ବଡ଼ ଦୁଃଖ ଯେ ପରଦାରେ ସେଇଟା ମୋ ସାଙ୍ଗରେ ହବାର ଥିଲା, ସେ ମୋତେ ସେଇଟା ମିଳିଲାନି ଚାନ୍ସ।
ମାନେ ଏମିତି କିଛି ସତରେ ଥିଲା ନା ନାଇଁ ଆପଣ?
ନାଇଁ, ସେମିତି କିଛି ନାହିଁ। ମୁଁ ଏ ଗୀତକୁ କେବେ ବ୍ୟବହାର କରେନି ବ୍ୟକ୍ତିଗତ ଜୀବନରେ, କିନ୍ତୁ ମୋର ମନେ ଅଛି ଏ ଗୀତକୁ ମୁଁ ବ୍ୟବହାର କରିଥିଲି ଗୋଟେ ଜାଗାରେ, କନ୍ଧମାଳରେ। ଥରେ କନ୍ଧମାଳ ମହୋତ୍ସବ ମୁଁ କରିଥିଲି 2010 ମସିହାରେ। ସେଠି ସେତେବେଳେ ଖ୍ରୀଷ୍ଟିଆନ୍ସ କମ୍ୟୁନିଟି, ହିନ୍ଦୁ କମ୍ୟୁନିଟି ଭିତରେ ଗୋଟେ କ୍ଲାସ୍ ହେଇଥିଲା। ମୁଁ ସେଟାକୁ ଯାଇକି ସଂଯୋଗ କରିଥିଲି। ସେ ସମୟରେ କିଛି ଖ୍ରୀଷ୍ଟିଆନ୍ସ ଲେଡ଼ିଜ୍ ମାନେ ମୋତେ, ଆମର ଯେଉଁ ସିଷ୍ଟର୍ସ ମାନେ, ସେମାନେ ମୋତେ ରାକ୍ଷୀ ପିନ୍ଧେଇଥିଲେ। ଏଇ ଗୀତଟା ବଜେଇକି ମୁଁ ମୋ ହାତରେ ରାକ୍ଷୀ ପିନ୍ଧେଇଥିଲି।
ଆଚ୍ଛା, ତ ଏବେ ଆମେ ସାର୍ ଯିବା ଯେଉଁ ପ୍ରେମ କାହାଣୀ ପାଇଁ ଆପଣଙ୍କର ଏବେ ଚର୍ଚ୍ଚା ରହିବ। ଏବେ ସାରା ସବୁ ମିଡ଼ିଆରେ ଆମେ ଦେଖୁଛୁ ଆପଣଙ୍କୁ, ଏଇ ଆମ ପ୍ରେମ କାହାଣୀ ପାଇଁ ଆପଣ ଟିକେ ବେଶୀ ଚର୍ଚ୍ଚାରେ ରହୁଛନ୍ତି। ତ ସେଇ ପ୍ରେମ କାହାଣୀରେ ଏମିତି କ'ଣ ରହିଛି ପ୍ରେମ, ଯୋଉଟାକୁ ଆପଣ କାହାଣୀ ବନେଇଦେଲେ?
ଆକ୍ଚୁଆଲି ସବୁ ପ୍ରେମର ଭଲ ପାଇବା ତ ଠିକ୍ ଅଛି, କିନ୍ତୁ ଭଲ ପାଇବାର ବି ଗୋଟେ ପ୍ରୋସେସ୍ ଅଛି। ହଠାତ୍ ଦେଖି ହଠାତ୍ ଭଲ ପାଇବା ସେ ଗୋଟେ କଥା, ପରିସ୍ଥିତିରେ ପଡ଼ି ଭଲ ପାଇବା ସେ ଆଉ ଗୋଟେ କଥା। କିନ୍ତୁ ଗୋଟେ ଯେମିତି ରୁଟେଡ୍, ଗ୍ରାସ୍ ରୁଟ୍, ମାନେ ଗୋଟେ ମାଟି ତଳୁ ଗୋଟେ ଗଛ ପୁରା ଅଙ୍କୁରୋଦ୍ଗମ ହେଇକିରି ଗୋଟେ ବଡ଼ ଗଛ ହେବା, ସିଏ ଆଉ ଗୋଟେ ପ୍ରକାର ପ୍ରକ୍ରିୟା। ତ ମୋ ସିନେମାରେ ଏଇ କାହାଣୀର ପ୍ରେମଟା ହେଉଛି ସେମିତି ମାଟିରୁ ଅଙ୍କୁରୋଦ୍ଗମ ହେଲା ଭଳିଆ ହେଇକିରି ବଡ଼ ଗଛ ହେଲା ଭଳିଆ। କାହିଁ କହିବି ନା, ସିଧୁ ଅଳସୀ ଗୋଟେ ଛୋଟ ପିଲା ଦୁଇ ଜଣ, ସେମାନେ ଭଲ ପାଇବା ପ୍ରେମ କ'ଣ, ପ୍ରେମ ପାଇଁ ସେମାନେ ଭଲ ପାଇନାହାନ୍ତି, ଗୋଟେ ମଣିଷ ପଣିଆ। ସିଧୁ ଗୋଟେ ପିଲା, ଅଳସୀ ଗୋଟେ ଚରିତ୍ର। ସିଧୁ ସେ ଅଳସୀ ପାଇଁ ତାକୁ ସିଧୁ ପାଠ ପଢ଼ିବାକୁ ଇଚ୍ଛା କଲାନି, ଅଳସୀ ପାଠ ପଢ଼ିବା ପାଇଁ କାନ୍ଦୁଛି, ତା ପାଇଁ କାନ୍ଦିବା, ତାକୁ ପଢ଼ିବା ପାଇଁ ତାର ସାଧନ ନାହିଁ। ତାକୁ ଭଲ ଲାଗିଲା ସିଧୁ ଯେ ଇଏ କାହିଁ ଗୋଟେ ଛୋଟ ଝିଅଟେ, ତୁ କାହିଁ ପଢ଼ିବୁନି, ତୁ ପଢ଼, ତୁ ପଢ଼, ମୁଁ ତୋତେ ଖର୍ଚ୍ଚ କରିବି। ତା ମା ତାକୁ ପଢ଼ିବା ପାଇଁ ଇଚ୍ଛା କରୁନି, ତା ପାଖରେ ଖର୍ଚ୍ଚ ନାହିଁ, କହିଲା ମୁଁ ଖର୍ଚ୍ଚ କରିବି। ତ ଯେଉଁ ପିଲା ଗୋଟେ 7, 8, 10 ବର୍ଷର ପିଲାଟେ, ଯେଉଁ ଝିଅକୁ ସେ ପାଠ ପଢ଼ଉଛି ଆଉ ଘରର ଦାୟିତ୍ୱ ନେଉଛି, ତା ଖର୍ଚ୍ଚ ଉଠାଇବା ପାଇଁ ଯିଏ ଦାୟିତ୍ୱ ନେଉଛି, ସେଥିରେ ସେ ସମୟରେ କଥାଟା ଭଲ ପାଇବା ନଥିଲା, ତାପରେ ସେ କମିଟମେଣ୍ଟ।
ଗୋଟେ ଇନସାନିୟତ, ଗୋଟେ ମଣିଷ ପଣିଆ ତା ପାଖରେ ଥିଲା। ସେ ମଣିଷ ପଣିଆ ଯେତେବେଳେ ତାଙ୍କର ଯୁବ ସୁଲଭ ଆସିଲା, ସେଟା ପ୍ରେମକୁ କନଭର୍ଟ ହେଲା। ତାପର କଥା ଭିନ୍ନ ହେଇଗଲା। ଝିଅଟା ପାଠ ପଢ଼ିଛି, ପୁଅଟା ପାଠ ପଢ଼ିନି, ନିରକ୍ଷର ଜଣେ ସ୍ୱାକ୍ଷର, ତାପରେ ଡିଫରେଣ୍ଟ ହେବା କଥା ହେବ ପ୍ରୋବ୍ଲେମ୍।
କିନ୍ତୁ ଆମେ ଦେଖୁଥିଲୁ ଯେ ସିଧୁକୁ ପ୍ରେମ ଶିଖଉଛି ଅଳସୀ, ମାନେ ଟିକେ ସିଧୁ ବୋଧେ ଟିକେ ବୁଦ୍ଧୁ ହେଇଯାଇଛନ୍ତି ନା କି?
ହଁ, ନାଇଁ, ବୁଦ୍ଧୁ ନୁହଁ, ତାକୁ ନ୍ୟାଚୁରାଲି ଯିଏ ପାଠ ପଢ଼ିଥିବ ତାର ତ ମାଇଣ୍ଡଟା ଅଧିକା ୱାର୍କଆଉଟ୍ କରିବ ନା, ତ ସେଇ ହିସାବରେ ସିଧୁ ହେଉଛି ଗୋଟେ ଖୋଲାମେଲା ପିଲା, ସିଏ ତାର କମିଟେଡ୍ ପିଲା, ସେ କିଛି ବୁଝେନି ଆକ୍ଚୁଆଲି, ସିଏ ଭଲ ମନ୍ଦ କ'ଣ ଜାଣେନି, ତାକୁ ଯାହା ଇଚ୍ଛା ଯେମିତି ଦରକାର ସେ ସେୟା କରିବ। ମୋ ସାମ୍ନା ବାଲା କ'ଣ ଭାବିବ ସେ ସେଟା କିଛି ବୁଝେନି।
ଓକେ, କେମିତି ସାର୍ ସେଇ ମୋର ତ ଇଚ୍ଛା ହେଉଛି ସେଇ ଯେଉଁ ଡାଇଲଗ୍ ଗୁଡ଼ିକ ଜାଣିବା ପାଇଁ, କାହିଁକିନା ଏବେକା ସିନେମାରେ ଆମେ ଦେଖୁଛୁ ସେ ଯେଉଁ ସଂଳାପ, ପୁରୁଣା ସଂଳାପ ଆଉ ଆଜିକା ସଂଳାପ ଭିତରେ ନର୍ମାଲ ହେଇଯାଉଛି, ମାନେ ଲାଗୁନି କି ଆମେ ଗୋଟେ ଫିଲ୍ମ ଦେଖୁଛେ, ଲାଗୁଛି ଯେମିତି ଆମ ନୀତିଦିନିଆ ଜୀବନରେ ଆମେ ଏସବୁ ୱାର୍ଡ଼କୁ ବ୍ୟବହାର କରୁଥିଲୁ। ତ ଏଇ ଯେଉଁ ସଂଳାପକୁ କେମିତି କ'ଣ ସଜିଆ ହେଇଛି ଆଉ କେତେ ଯତ୍ନ ନେଇଛନ୍ତି ଆପଣ?
ମେନ୍ କଥା ହେଉଛି ଯେ ବର୍ତ୍ତମାନ ସମୟର ଫର୍ମାଟ୍ ଯେତେବେଳେ ବଦଳି ଯାଇଛି, ଯେତେବେଳେ ଗୀତରେ ବି ସାହିତ୍ୟ କାହିଁ ଆମେ ବର୍ତ୍ତମାନ ଆଜ୍ ଗୋଟେ କଣ୍ଟେମ୍ପୋରାରୀ ସିନେମାରେ କଣ୍ଟେମ୍ପୋରାରୀ କଥାବାର୍ତ୍ତାରେ ଆମେ ଡାୟଲଗ୍ ଲେଖୁଛୁ, କଣ୍ଟେମ୍ପୋରାରୀ ଭାଷାରେ ଆମେ ଗୀତ କରୁଛୁ, ହିନ୍ଦୀ ଓଡ଼ିଆ ହିନ୍ଦୀ ଇଂଲିଶ ଫ୍ୟୁଜନ୍ କରିକି ଗୀତ କରୁଛୁ, ସେଟା ନ୍ୟାଚୁରାଲି ଆପଣଙ୍କ ଭାଷା ରହିବନି ଶବ୍ଦର। ଏବଂ କିନ୍ତୁ ସେଟା ସ୍କୋପ୍ ଉପରେ ଡିପେଣ୍ଡ କରୁଛି କେଉଁ ପ୍ୟାଟର୍ନର ଆପଣ ପ୍ୟାକେଜ୍ ବନାଉଛନ୍ତି। ଏ ସିନେମାର ଯେଉଁ ଚରିତ୍ର, ଏ ସିନେମାର ଯେଉଁ ପରିବେଶ, ଯେତେବେଳେ ଗାଁ, ପାହାଡ଼, ଜଙ୍ଗଲ ଏବଂ ଗୋଟେ ଗ୍ରାମାଞ୍ଚଳ ଏବଂ ଗରିବ ଘର ଆସୁଛି, ତ ସେଠି ଶବ୍ଦର କମି ରହିବନି। ସେଠି ଓଡ଼ିଆ ଶବ୍ଦ ପାଇଁ ଜାଗା ପ୍ରଚୁର ଅଛି ଆଉ ଥିଲା, ଆଉ ମୁଁ ସେଟାକୁ ବ୍ୟବହାର କରିଛି। ସେଠି କିଛି ଆଉ ଏପଟ ସେପଟ ଆୱାଜ କିଛି ଆୱାଜ ନାହିଁ, ଯାହା ଓଡ଼ିଆ ଭାଷାର ଆମ ଭାଷା ଶବ୍ଦ। ତ ବେଳେବେଳେ ସେଇ କଣ୍ଟେମ୍ପୋରାରୀ ସବଜେକ୍ଟରେ ସେ ସ୍କୋପ୍ ମିଳେନି ଭାଷାକୁ ଆଉ ସାହିତ୍ୟକୁ ତାକୁ ବ୍ଲେଣ୍ଡ କରିବା ପାଇଁ। ଆଉ ମୁଁ ସବୁବେଳେ ମୋ ଡାଇଲଗରେ ଯେତିକି ବି ଲେଖିଛି, ମୋ ସାହିତ୍ୟ କେବେ ଛାଡ଼େନି, ଚେଷ୍ଟା କରେ ତାକୁ ସାହିତ୍ୟର ମର୍ଯ୍ୟାଦାକୁ ତା ଭିତରେ ଫୁଟେଇବା ପାଇଁ।
ଆଚ୍ଛା, ଆଗକୁ ପ୍ରେମର ଋତୁ ଆସୁଛି, ଫେବୃଆରୀ 14କୁ ତ ସମସ୍ତେ ପ୍ରେମର ଋତୁ ବୋଲି ମାନି ନେଇଛନ୍ତି। ପାର୍କ ହଉ କିମ୍ବା ରାସ୍ତାଘାଟରେ ଆମେ ସେଇଦିନକୁ ବହୁତ ଜୋରରେ ଆମକୁ ଲାଗେ ଯେ ପ୍ରେମ ହେଉଛି, କିନ୍ତୁ ଠିକ୍ ତାର ମାସେ ପୂର୍ବରୁ ମାନେ ଜାନୁଆରୀ 14 ସେଠି ଆପଣ ଆପଣଙ୍କ ପ୍ରେମକୁ ରିଲିଜ୍ କରୁଛନ୍ତି। ଯେ ଆପଣଙ୍କର କ'ଣ ଉଦ୍ଦେଶ୍ୟ ଅଛି ଯେ ଆପଣଙ୍କ ଫିଲ୍ମଟା ଗୋଟେ ପ୍ରାକ୍ଟିସ୍ ମ୍ୟାଚ୍ ହେବ ଆଉ ମାସେ ପରେ ସେମାନେ ଗୋଟେ ଫାଇନାଲ୍ ମ୍ୟାଚ୍ କରିବେ?
ନାଇଁ, ଆକ୍ଚୁଆଲି ଏଇ ଆମ ପ୍ରେମ କାହାଣୀକୁ ମୁଁ କନେକ୍ଟ କରିବାକୁ ଚାହୁଁଛି ଟିନେଜର୍ସ, କଲେଜ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ପ୍ରେମ କରିବା ବୟସରେ ଯେଉଁମାନେ ପହଞ୍ଚିଛନ୍ତି, ଯେଉଁମାନେ ପ୍ରେମକୁ ଛୁଇଁବାର ବୟସରେ ଅଛନ୍ତି, ମୁଁ ସେମାନଙ୍କୁ ଛୁଇଁବାକୁ ଚେଷ୍ଟା କରୁଛି। ସେମାନେ ଏ ସିନେମାକୁ ଆସିଲେ ସେମାନେ ପ୍ରେମକୁ ଛୁଇଁ ପାରିବେ, ପରସ୍ପର ଭିତରେ ରିଲେସନ୍ ଡେଭଲପ୍ ହେବ। ମୋ ସିନେମାରେ, ଏଇ ସିନେମାରେ ଆମେ ପ୍ରେମକୁ ପ୍ରମୋଟ୍ କରୁନୁ, ମୁଁ ସେଥିରେ ପ୍ରେମ ପଛରର ସେ ଯେଉଁ ଗାମ୍ଭୀର୍ଯ୍ୟ, ଯେଉଁ ମର୍ଯ୍ୟାଦା, ତାକୁ ପ୍ରମୋଟ୍ କରୁଛୁ। ମୁଁ ଯେଉଁ କହିଛି ଯେ love is just not emotion, it is also commitment. ତ ଏଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା।
ତ ଆପଣଙ୍କ ସିନେମା ଦେଖିଲା ପରେ ଯୁବପିଢ଼ିଙ୍କ ମୁଣ୍ଡରୁ ପ୍ରେମର ନିଶା ଉତୁରି ଯିବ ନା ଚଢ଼ିବ?
ମୋ ସିନେମା ଦେଖିଲା ପରେ ଯେଉଁମାନେ ପ୍ରେମ କରୁଛନ୍ତି ସେମାନେ ପ୍ରେମକୁ ଟାଇମ୍ ପାସ୍ ବୋଲି ଭାବିବେନି, ସେମାନେ ପ୍ରେମକୁ ମର୍ଯ୍ୟାଦା ଦେବେ, ରେସ୍ପେକ୍ଟ କରିବେ। They will start respecting, they will never neglect or ignore love. That is what ଆଉ the dignity of love, that is the statement. ଯେଉଁ କଥା କହିଲେ ଯୁବପିଢ଼ି ମାନେ ଏ ଫିଲ୍ମ ଦେଖିଲା ପରେ ସେମାନେ ଡିଗ୍ନିଟି ଅଫ୍ ଲଭ୍କୁ ବୁଝିବେ, ଇମୋସନ୍ ତ ପଛ କଥା।
ଆଚ୍ଛା, ଏଇ ବାପା ମାଆଙ୍କ ମାନସିକତାରେ କିଛି ଚେଞ୍ଜ ହେବ? କାହିଁକିନା ପ୍ରେମ କଥା ଶୁଣିଲା ମାନେ ବାପା ମା ଡରନ୍ତି, ଝିଅକୁ ବାହା କରେଇ ଦିଅନ୍ତି।
ସେଇଟା ସବୁବେଳେ ରହିଛି, ରହିବ ମୋ କହିବା କଥା। କିନ୍ତୁ କଥା ହେଉଛି ଯେ ଏକଥା ବି ସତ ଯେ ଯେଉଁଟା ମୁଁ ଯେମିତି କହିଲି, ହଠାତ୍ ଜିନିଷ କିଛି କାମ କରେନି। ହଠାତ୍ ଦେଖାହେବା, ହଠାତ୍ ଭଲ ପାଇବା, ହଠାତ୍ ଡିସିସନ୍ ନେଇଯିବା ଏବଂ ହଠାତ୍ ଘର ଛାଡ଼ିକି ତା ପଛରେ ଗୋଡ଼େଇବା, ତା ସେ ରଙ୍ଗ ରଙ୍ଗ ରଙ୍ଗ। ଯେଉଁ ଜିନିଷକୁ ପ୍ରେମ ହଉ ଯାହା ବି ହଉ, ଯେଉଁଟା ଧୀରେ ଧୀରେ ଅର୍ଗାନିକ୍ ହୁଏ, ଯେଉଁଟା ଧୀରେ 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 ହୁଏ, ବୁଝିବାକୁ ସମୟ ଦିଏ, ସେ ଜିନିଷ ଲାଷ୍ଟିଂ କରେ। ଆଉ ଯେଉଁ ପ୍ରେମରେ ଗୋଟେ କମିଟମେଣ୍ଟ ଅଛି ନା, ସେଇଟା ସେ ପ୍ରେମ କେବେ ବି ହାରିବନି।
ଯେତେବେଳେ ପ୍ରେମରେ କମିଟମେଣ୍ଟ ହାରିଯିବ, ଯେତେବେଳେ ଲୋକ ଆଗ ପଛ ହେଇଯିବ, ସେ ଭାଙ୍ଗିଯିବ। ତ କମିଟେଡ୍ ଲଭ୍ କାହିଁ ଆଜିକା ଦିନରେ? ସମସ୍ତେ ଟାଇମ୍ ପଛରେ, ଇଏ ନେଇ ତ ୱାର ସହି, ସିଏ ନହେଲେ ରାଧା, ନହେଲେ ମୀରା, ମୀରା ନହେଲେ ସୀତା, ସୀତା ନହେଲେ ଆଉ କିଏ। ତ ଅର୍ ନେଇ ତ ମାନେ ତୁ ନେଇ ତ ଅର୍ ସହି।
ମାନେ କେହି ଏଠି ଠିକ ନାହାନ୍ତି।
ତ ବର୍ତ୍ତମାନ ତୁ ନେଇ ତ ଅର୍ ସହି ନା, ଇଏ ଗଲା, ଚଲୋ ସେକେଣ୍ଡ, ଥାର୍ଡ, ଫୋର୍ଥ, ଫାଇଭ ରିଲେସନସିପ୍, ମାନେ ଲଙ୍ଗ ଉପରେ ଲଙ୍ଗ। ତ ସେଇଟା ଲଭ୍ ନୁହଁ, ସେଟା ଟାଇମ୍ ପାସ୍। I am talking about love, ଯୋଉଟା ସିନେମାର କଥା। ଏ ସିନେମା ଟାଇମ୍ ପାସ୍ ନୁହେଁ, ଏଟା ଲଭ୍ର କଥା।
ତ ସାର୍, ମୁଁ ଏଇଟା କେତେ ଦୁଃସାହସ ହବ ଜାଣିନି, କିନ୍ତୁ ମୋତେ ବି ଜାଣିବାକୁ ଇଚ୍ଛା ଅଛି ଆଉ ସାରା ଓଡ଼ିଶାର ଦର୍ଶକ ବି ଜାଣିବାକୁ ଚାହୁଁଥିବେ ଯେ ଆପଣଙ୍କ ଜୀବନରେ କେବେ ଲଭ୍ ଆସିଛି ନା ନାହିଁ?
ଦେଖନ୍ତୁ, ଲଭ୍ଟା ହେଉଛି ଗୋଟେ ଫିଲିଂ। ପ୍ରାୟ ଜୀବନରେ କାହା କାହା ଜୀବନରେ ଆସେ ନ ଆସେ, ମୋ ଜୀବନରେ ବି ଆସିଛି। କିନ୍ତୁ ଯେତେବେଳେ ପ୍ରେମର ସେ ଫିଲିଙ୍ଗସ୍ ଆସିଥିଲା, ସେ ସମୟରେ ମୁଁ କଳାକାର ନଥିଲି, କବି ନଥିଲି କି ମୁଁ କିଛି ବି ସେଇ ହିସାବରେ ଧାର ଧାରିନି। ଏବଂ ମୁଁ ଯେଉଁ ସମୟରେ, ଯେଉଁ ସ୍ୱଳ୍ପ ସମୟ ପାଇଁ ମୋ ପାଖକୁ ସେ ଅଫର୍, ସେ ଯେତେବେଳେ ପ୍ରପୋଜାଲ୍ ଥିଲା, ସେତେବେଳେ ତାକୁ ମୁଁ ବଡ଼ ମର୍ଯ୍ୟାଦା ସହକାରେ ତାକୁ ନିଭେଇଛି। କିନ୍ତୁ ସେ ପ୍ରେମରେ ସେ ଭଲ ପାଇବାର ସେଇ ବହୁତ ସ୍ୱଳ୍ପ ଥିଲା, ବହୁତ ସଂକ୍ଷିପ୍ତ ଥିଲା, ବହୁତ କମ୍ ସମୟ ଥିଲା। କିନ୍ତୁ ସେଥିରେ ପରସ୍ପରକୁ ଆମେ ଟଚ୍ କରିନୁ, କେବଳ ଭାବନାରେ, କଥାବାର୍ତ୍ତାରେ ମର୍ଯ୍ୟାଦା ସହକାରେ ତାକୁ ମୁଁ ନିଭେଇଛି। ଏବଂ ମୁଁ ଗୋଟେ ସମୟ ପରେ ମୁଁ ନିଜେ ପଛକୁ ଯେମିତି ଓହରି ଆସିଲି, ମୋତେ ଲାଗିଲା ଯେ ଏ ସମୟ ମୋର ପ୍ରେମ କରିବାର ନୁହଁ, ମୋ ସମୟ ହେଉଛି କ୍ୟାରିୟର ତିଆରି କରିବାର, ମୋ ଭବିଷ୍ୟତ ଦେଖିବା ପାଇଁ। ତେଣୁ ମୁଁ ସେଥିପାଇଁ ସେ ଗୋଟେ ଇମ୍ୟାଚୁଅର, ମାନେ ମ୍ୟାଚୁଅର ହେଲା ପୂର୍ବରୁ ସେଟା ପ୍ରିମାଚ୍ୟୁର ଲଭ୍, ପ୍ରିମାଚ୍ୟୁର ଗୋଟେ ଜାଗାରେ ସେଟା କଟିଂ ହେଇଗଲା। ମାନେ ମୋ ଲଭ୍ଟା ହେଇଥିଲା କିନ୍ତୁ ମ୍ୟାଚୁଅର ହେଇନଥିଲା, ତେଣୁ ସେଟା ପ୍ରିମାଚ୍ୟୁର ଲଭ୍।
ତାପରେ ବିବାହ?
ବିବାହ ଯେମିତି ଜଣାଶୁଣା ବାପା ମାଆଙ୍କର ମହଜୁଦଗିରେ, ତାଙ୍କ ଇଚ୍ଛାରେ ଏବଂ ମାନେ ବହୁତ ହି ସୁଖୀ ପରିବାର, ଖୁସି ପରିବାର, କିଛି ଅସୁବିଧା ନାହିଁ। କାରଣ ମୋତେ ଆଗରୁ ସେମିତି କିଛି ହିଷ୍ଟ୍ରି ନାହିଁ ନା, ମୁଁ ସେମିତି କିଛି ହିଷ୍ଟ୍ରି ମୁଁ ସେମିତି କରିନି ଯେଉଁ କ୍ଷେତ୍ରରେ ମୋତେ ମୁଣ୍ଡଟା ନଇବାକୁ ପଡ଼ିବ କି କ'ଣ। ତ ଗିଲ୍ଟ ନାହିଁ, ତ ଆଉ ଅସୁବିଧା କ'ଣ ଅଛି? If you don't have guilt, so you can always live straight. ଛାତି ଫୁଲେଇ ମୁଣ୍ଡ ଟେକିକିରି ସେବେ ବି ଥିଲେ, ଆଜି ଅଛି, ଏମିତି ରହିବି।
ଆପଣ ମାନେ ଯେଉଁ କଥାଟି ଥାଏ କି ସଫଳତା ପଛରେ ଧର୍ମପତ୍ନୀଙ୍କର ହାତ ଥାଏ, ଗୋଟେ ମାର, ଗୋଟେ ସ୍ତ୍ରୀର ହାତ ଥାଏ, ତ ସେମିତି କିଛି ହାତ ଆପଣଙ୍କର କାହାର ଅଛି?
ସଫଳତା ପଛରେ ମୋର କେବଳ ଗୋଟିଏ, ଯିଏକି ମୋ ପାଖରେ ନାହିଁ 30 ବର୍ଷ ହେଲା, ମୋ ମା। ମୋ ସଫଳତା ପଛରେ ମୋ ମାର ହିଁ ପ୍ରଚ୍ଛନ୍ନ ଆଶୀର୍ବାଦ, ତାର ଭଲ ପାଇବା, ତାର ଜେନେଟିକାଲି ତା ପାଖରୁ ଯାହା ମୋ ପାଖକୁ ଆସିଛି। ମୋ ମା ଲେଖାଲେଖି କରୁଥିଲେ, ତ ମୋ ସଫଳତାର ଶ୍ରେୟ ହେଉଛି ମୋ ମାଆର କେବଳ, କାରଣ ସେ ପ୍ରଥମ ଜନ୍ମ ଦେଇଛି। ଦ୍ୱିତୀୟ କଥା, ମୋତେ ଗିଫ୍ଟରେ ତା ଲେଖିବା, ତାର କିଛି କ୍ରିଏଟିଭିଟି ମୋ ପାଖକୁ ଆସିଛି, ତା ପାଇଁ ମୋତେ ଲୋକ ଆଜି ଚିହ୍ନିଛନ୍ତି। ବାକି ସବୁ ତ ପର କଥା।
ଓକେ, ଆପଣଙ୍କ ମାଙ୍କ ନାଁ ଟିକେ କହିବେ?
କାଞ୍ଚନବାଳା ନନ୍ଦ।
ମାନେ ମା ଏମିତି କିଛି କଥା କହିଥିବେ ଯୋଉଟାକି ଆଜି ବି ଆପଣଙ୍କର ମନେ ପଡ଼ୁଥିବ, ମନେ ଥିବ, ଏମିତି କିଛି ମୋଟିଭେସନାଲ କଥା ଯୋଉଟାକି ଅନ୍ୟମାନଙ୍କ ପାଇଁ ଗୋଟେ ଇନ୍ସପିରେସନ।
ମାଙ୍କର ମୋଟିଭେସନାଲ କଥା କେବେ ମୁଁ ଶୁଣିନି। ମୋ ମା ସବୁବେଳେ ଲେଖାଲେଖି କରନ୍ତି, କିନ୍ତୁ ମୋ ବାପାଙ୍କର ମୋର ମୋଟିଭେସନାଲ କଥା ଅଛି। ମୁଁ ଥରେ ବାପାଙ୍କୁ ପଚାରିଥିଲି, ମୋ ବାପାଙ୍କୁ, ଯେ ବାପା, ମୋ ଲାଇଫରେ କ'ଣ କରିବା ଦରକାର, ଚାକିରି କରିବି ନା ବିଜନେସ୍ କରିବି? ତ ବାପା ମୋତେ କହିଥିଲେ ଯେ ଚାକିରି ଯଦି କରିବୁ ତୁ ନିଜ ପାଇଁ କରିବୁ, ଯଦି ବିଜନେସ୍ କରିବୁ ତାହେଲେ ଅନ୍ୟମାନଙ୍କ ପାଇଁ କରିବୁ। ଯଦି ଚାକିରି କରିବୁ ଅନ୍ୟମାନଙ୍କ ପାଇଁ ବିଶେଷ କିଛି କରିପାରିବୁନି, ଯଦି ବିଜନେସ୍ କରିବୁ ତାହେଲେ ଅନ୍ୟମାନେ କାହା ପାଇଁ କିଛି ସାହାଯ୍ୟରେ କେବେ କାହା କାମରେ ଲାଗିପାରିବୁ। ତ ଏଇଟା ମୋତେ ଟଚ୍ କରିଥିଲା। ତ ମୁଁ ଚାକିରି କଥାଟାକୁ ହଠାତ୍ କି ମାଇଣ୍ଡରୁ ଉଡ଼େଇ ଦେଇଥିଲି। ତାପରେ self employment, self employed businessman.
Okay, ତାମାନେ ପ୍ରଥମରୁ ଆପଣଙ୍କର ଚାକିରି ଲାଳସା ନାହିଁ?
ନା, ନେଭର।
ଓକେ ସାର୍, ଫିଲ୍ମକୁ ନେଇକି କ'ଣ କହିବେ ଆପଣଙ୍କ ଦର୍ଶକମାନଙ୍କୁ?
ମୁଁ କହିବି ଯେ ମୁଁ ବଡ଼ ନିଷ୍ଠା ଆଉ ଡେଡିକେସନ୍, ବହୁତ ସଂକଳ୍ପ, ବହୁତ କଷ୍ଟ ଆଉ ବହୁତ ଆଶାରେ, ଚେଷ୍ଟାରେ ଗୋଟେ ଭଲ ସିନେମା କରିବା ପାଇଁ ଆମେମାନେ ଚେଷ୍ଟା କରିଛୁ ଆଉ ଟାଇମ୍ ପାସ୍ ପାଇଁ କରିନାହୁଁ। ଏବଂ ଏ ସିନେମା କୌଣସି ଛୋଟ ଚ୍ୟାନେଲ୍, ମାନେ ଛୋଟ, ସରି, ଏ ସିନେମା କୌଣସି ମୋ ଥିଏଟର ପାଇଁ, ସିନେମାର ଡେଷ୍ଟିନେସନ୍ ହେଉଛି ଥିଏଟର, ମୁଁ ଥିଏଟର ପାଇଁ ହିଁ କରିଛି। ତ ମୁଁ ଚାହିଁବି ଯେ ଆପଣମାନେ ଥିଏଟରରେ ସିନେମା ଦେଖନ୍ତୁ। ତା ପରବର୍ତ୍ତୀ ସମୟରେ କେତେବେଳେ ଟିଭି ଆସିଲା, ମୋବାଇଲ ଆସିଲା, ପର କଥା। କିନ୍ତୁ ଆମେ ଯେତିକି ପରିଶ୍ରମ, ଯେତିକି ସମୟ, ଯେତିକି ପୋଷ୍ଟ ପ୍ରଡକ୍ସନ୍, ଯେତିକି ସମୟ ନେଇଛୁ, ସେଟା ଥିଏଟରରେ ଆଭେଲେବୁଲ୍। ସେ ଟେକ୍ନିକାଲି ସେ ସିନେମାକୁ ଏନ୍ଜୟ କରିବା ପାଇଁ ନା ତ ଟିଭି ନା ତ ମୋବାଇଲ ସେ ସମର୍ଥ ନୁହେଁ, ତାଙ୍କ ସେ କ୍ୟାପାସିଟି ନାହିଁ। ତ ଆମେ ହଲ୍ ପାଇଁ ବନେଇଛୁ। ହଲ୍ ହିସାବରେ ଯଦି ଏତେ ପରିଶ୍ରମ କରିକି ଯଦି ଆମେ ହଲ୍ରେ ଯଦି ପିଲାଙ୍କୁ ନ ଦେଖେଇ ପାରିବୁ, ତାହେଲେ ଆମର ପରିଶ୍ରମ ବୃଥା ହେଇଯିବ। ଏବଂ ଏକଥା ସତ ଯେ ଗୋଟେ ବ୍ରାଣ୍ଡ ଶ୍ରୀକାନ୍ତ ଗୌତମ ସନ୍ ମ୍ୟୁଜିକ୍ ହିସାବରେ ଗ୍ୟାରେଣ୍ଟି ଦେବି ଯେ ଆପଣ ଯଦି ଆସିବେ, ସିନେମା ଦେଖିବେ, ଆପଣ ନିରାଶ ହେବେନି। Thank you.
ତ ସାର୍, ଆର୍ଟିଷ୍ଟ ମାନଙ୍କର କେତେ ସପୋର୍ଟ ରହୁଛି? କାହିଁକିନା ଏବେ ଗୋଟେ ଜମାନା ଚାଲିଛି କି କେହି କାହାକୁ ସପୋର୍ଟ କରନ୍ତିନି, ତ ଆପଣ କେତେ ଦେଖୁଛନ୍ତି, ଆପଣଙ୍କୁ କେତେ ସପୋର୍ଟ ମିଳୁଛି? ଠିକ୍ ଅଛି।
ଗୋଟେ କଣ୍ଟ୍ରୋଭର୍ସି କଥା କାହିଁକି?
ଠିକ୍ ଅଛି, ମୁଁ ତାହେଲେ ଏଣ୍ଡିଂ କରିଦେଉଛି ସାର୍। ଜାନୁଆରୀ 14 ସାର୍ କ'ଣ?
ହଁ, ଜାନୁଆରୀ 12 ନା 14 କ'ଣ?
12, ମୁଁ ମଝିରେ 14 କହିଦେଇଛି।
ହଁ, ଛାଡ଼, ମୁଁ ଦ୍ୱିତୀୟ ସପ୍ତାହ କହିବି। ଠିକ୍ ଅଛି, 12 ଚଳିବ।
ହଁ, ଯିବା। ଜାନୁଆରୀ 12ରେ ଏଇ ଆମ ପ୍ରେମ କାହାଣୀ ରିଲିଜ୍ ହେଉଛି। ଆପଣଙ୍କ କାହାଣୀ ତ ଅନେକ ଥିବ, ଥରେ ଶ୍ରୀକାନ୍ତ ଗୌତମ ସାର୍ଙ୍କର ଏଇ ଆମ ପ୍ରେମ କାହାଣୀ ଦେଖନ୍ତୁ। ଏ ପ୍ରେମ ଆପଣଙ୍କ ପ୍ରେମ ଭିତରେ କ'ଣ କମ୍ପାରିଜନ୍ ରହୁଛି ଆଉ ଏ ପ୍ରେମ କାହାଣୀରୁ ଆପଣ କ'ଣ ଶିଖିଲେ, ମତାମତ ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ରାହୁଲ, ଓଡ଼ିଶା ପ୍ରଭାତ।